ମୋ ନାଁ ସନ୍ତୋଷ କୁମାର ଜୟପତି, ଡିଷ୍ଟ୍ରିକ୍ଟ ଗଜପତି, ମୋହନା ବ୍ଲକ, ଘର ହେଉଛି ମୋର ପାଣିଗଣ୍ଡା। ମୁଁ ଜଣେ ସମାଜସେବୀ, ସାମାଜିକ କର୍ମୀ ହିସାବରେ ମୋର ଅନୁଧ୍ୟାନ ଭିତରେ ମୁଁ ଜାଣିବାକୁ ପାଇଛି କି ଗଜପତି ଜିଲ୍ଲାରେ ବିଭିନ୍ନ ରକମର ପ୍ରଦର୍ଶନୀ ଗାର ଅଛି। ଡ୍ୟାମ୍, ଝରଣା, ନାଳ, ନଦୀ, ବଣ, ପାହାଡ଼ ଏତେ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି, ଯେଉଁଠିକି ବାହାର ଲୋକମାନେ ଆସି ପରିଦର୍ଶନ କରିବାରେ ଆସି ଏଇଠି ସୁଖ ଅନୁଭବ କରିକି ଯାଉଛନ୍ତି। କିନ୍ତୁ ତାର ତତ୍ତ୍ୱାବଧାନ ନାହିଁ କିମ୍ବା ପରିବେଶକୁ ସଜ୍ଜୀକରଣ କରିବା ପାଇଁ କୌଣସି ରକମର ସହଯୋଗ ନାହିଁ। ବିଗତ ଦିନମାନଙ୍କରେ ଆମେ ବିଗତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଥିଲେ, ସେତେବେଳେ ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ତାର କୌଣସି ରକମର ପଦକ୍ଷେପ ଆଜ ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ ଏପର୍ଯ୍ୟନ୍ତ ଦୃଷ୍ଟି ରଖିନାହାନ୍ତି। ଯାହାରି ଫଳରେ କି ଆମେ ଅନୁଭବ କରୁଛୁ ଆମକୁ ଅଣଦେଖା କରୁଛନ୍ତି। କାହିଁକି ଅଣଦେଖା କରୁଛନ୍ତି? ଯେହେତୁ ଗଜପତି ଜିଲ୍ଲା ଯଦି ତ ଗୋଟେ ମାଇନରିଟି ଜିଲ୍ଲା, ଏଇଟା ଯଦି ଦେଶ ସାରାରେ ବ୍ୟାପି ଯାଇଛି, ତାହେଲେ ମାଇନରିଟି ଲୋକମାନଙ୍କ ପ୍ରତି ଏଇଟା ସରକାରଙ୍କର ଦୃଷ୍ଟି ନାହିଁ। ଯେହେତୁ ଘୃଣା ଚକ୍ଷୁରେ ଦେଖି ଆମମାନଙ୍କୁ ମାଇନରିଟି ବୋଲେ ମାଇନରିଟି କରି ସବୁ କ୍ଷେତ୍ରରେ, ଜିଲ୍ଲାର ବିକାଶ ହେବା କ୍ଷେତ୍ରରେ, ମଣିଷର ବ୍ୟକ୍ତିବିଶେଷର ବିକାଶ ସକାଶେ କିମ୍ବା ସାମାଜିକ ବିକାଶ ସକାଶେ କୌଣସି ପଦକ୍ଷେପ ନିଆଯାଉନାହିଁ। ସରକାରଙ୍କୁ ଆମେ ବିଭିନ୍ନ ରକମର ଅନୁରୋଧ ରଖୁଛୁ, ତଥାପି ସରକାର ଅଚେତା ଅବସ୍ଥାରେ ରହି ଶୋଇଲା ପୁଅର ଉଠିବେ କିଏ କହିଲା ଭଳି ଜାଣିକି ସୁଦ୍ଧା ଅଜଣା ଭଳି ରହି ଆମମାନଙ୍କର କୌଣସି ରକମ ସେବା କାର୍ଯ୍ୟ କରୁନାହାନ୍ତି। ଆମେ ଆଶା ରଖୁଛୁ ଗୋଟେ ସାମାଜିକ କର୍ମୀ ହିସାବରେ ଯଦି ଏ ପରିଦର୍ଶନ ଜାଗା ଗୁଡ଼ିକର ସଜ୍ଜୀକରଣ ଯଦି କରାଯିବ, ବିଭିନ୍ନ ରକମର କାର୍ଯ୍ୟକ୍ରମ ଯଦି ହେବ, ସେଇଠି ଅଞ୍ଚଳର ଜିଲ୍ଲାର ବିଭିନ୍ନ ଦାଦନ ଶ୍ରମିକମାନେ ସେଠି ଜୀବିକା ପ୍ରତିପୋଷଣ ପାଇଁ ଦାୟିତ୍ୱ ବହନ କରିପାରିଥାନ୍ତେ। ଯେଉଁଟାକି ମଜୁରିଆ ହେଉ, ଗୋଟେ ପିଓନ ହେଉ, ଝାଡ଼ୁଦାର ହେଉ, ଯାହା ବି ହେଉ, ସେମାନେ ଅନୁଭବ କରିଥାନ୍ତେ, ଦାଦନ ଶ୍ରମିକ ମଧ୍ୟ କମି ଯାଇଥାନ୍ତା। ତେବେ ସରକାର ଏତେ ସବୁ ଜାଣି ସୁଦ୍ଧା ଆମ ପ୍ରତି କାହିଁକି ଅଣଦେଖା କରୁଛନ୍ତି? ତେଣୁ ଆମେ ଦୁଃଖର ସହିତ ପ୍ରକାଶ କରୁଛୁ କି ଯଦିଓ ସରକାର ପ୍ରକୃତରେ ପ୍ରତ୍ୟେକ ମଣିଷର ବିକାଶ ପାଇଁ ଯଦି ଚିନ୍ତା କରୁଛନ୍ତି, ଆମେ ଯଦି ତ ମଣିଷ, ତାହେଲେ ଗୋଟେ ମଣିଷର ବିକାଶ ପାଇଁ ଯଦି ଚିନ୍ତା କରିପାରୁଛନ୍ତି ଦାୟିତ୍ୱ ବହନକାରୀ ହିସାବରେ, ତାହେଲେ ସେମାନେ ଆମକୁ ଅଣଦେଖା ନ କରି ଦୃଷ୍ଟି ରଖି ଯେଉଁଭଳି କି ଜିଲ୍ଲାର ଉନ୍ନତି ହେବ, ସେଥିପାଇଁ ଆମେ କାମନା କରୁଛୁ। ମୁଁ ବିଶେଷ କହିବାକୁ ଚାହୁଁନାହିଁ, ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ପଦକ୍ଷେପ।